ହେଲେ ସପ୍ତମ ଶ୍ରେଣୀର ପିଲାମାନେ, ଯେଉଁମାନଙ୍କୁ ଆପଣ ମୁଁ କହିସାରିଛି ଯେ ଭୂଗୋଳର ମୁଁ ଉତ୍ତର ବି ଦେଇ ଛାଡ଼ି ଦେଇଛି ବୋଲି, ଆପଣ ଯେଉଁମାନେ ପ୍ରଶ୍ନ ଦେଖିଥିଲେ ଦୟାକରି ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି। ହେଲା, ସବସ୍କ୍ରାଇବ୍ କରିବେ, ତାପରେ ଡେସ୍କ୍ରିପସନ୍କୁ ଯାଇକି ଏଇ ଉତ୍ତରଟିଏ ଦେଖିବେ, ନଚେତ ଆପଣ ନୋଟିଫିକେସନ୍ ରୂପେ ଦେଖିପାରିବେ ଆଗରୁ ସବସ୍କ୍ରାଇବ୍ କରିବା ଲୋକମାନେ, ନଚେତ ଆପଣ ସିଧା ଚ୍ୟାନେଲ୍ ଲିଙ୍କକୁ ଯାଇକି ବି ଦେଖିପାରିବେ। ତାହେଲେ ଚାଲନ୍ତୁ, ପ୍ରଥମ ପ୍ରଶ୍ନରୁ କ'ଣ ଦିଆହେଇଛି ପିଲେ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ବାୟୁମଣ୍ଡଳ, ଦ୍ୱିତୀୟଟା ଆନିମୋମିଟର, ଏସବୁ ମୁଁ ଲେଖିସାରିଛି। ତୃତୀୟଟା ଉତ୍ତର ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଚତୁର୍ଥଟା ସଂକେନ୍ଦ୍ରିକ ଜନବସତି, ପଞ୍ଚମଟା ପ୍ରେରୀ, ଷଷ୍ଠଟା ଅନ୍ତଃକର, ସପ୍ତମର ଘଟା 7 ନମ୍ବରର ହେଲା ପିଲେ, 8 ନମ୍ବରର ଖଟା ହେଉଛି ଠିକ୍ ଉତ୍ତର, 9 ନମ୍ବରର ଠିକ୍ ସବୁ ମୁଁ ଡିଟେଲ ଲେଖିଦେଇଛି ପିଲେ ଦେଖନ୍ତୁ। ପ୍ରେରୀ, ଅନ୍ତଃକର ହେଲା, ତାପରେ ଏଇଟା ତ ମୁଁ କହିଛି, ଆଉ କିଛି ଗୁଡ଼ା କହିନି, ସେଗୁଡ଼ା ରହିଯାଇଛି। 7ର ଘଡ଼ା ହେଲା। ତାପରେ କ'ଣ ଅଛି ଟିକେ ଦେଖନ୍ତୁ। 8ର ଦେଖନ୍ତୁ ପିଲେ, 8ର ଖଡ଼ା କ'ଣ ଦେଇଛି? ଚାରଣ ଭୂମି ଅନ୍ୱେଷଣରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ। ମାନେ ମୋତେ ଯାହା ଲାଗୁଛି, ମୁଁ ବର୍ତ୍ତମାନ ଚୁପ୍ ହେଇଯିବାଟା ଭଲ ହେବ, କାହିଁକି ନା ଯେହେତୁ ମୁଁ ଉତ୍ତରମାଳା ଟିକେ ଛାଡ଼ୁଛି, ପ୍ରଶ୍ନ ଯେତେବେଳେ ଛଡ଼ାଯିବ ତାହେଲେ ଆମେ ପାଟି କରିକି ଉତ୍ତର ଗୁଡ଼ାକ ପିଲାମାନଙ୍କୁ କହିଥାଉ। ଯେହେତୁ ଏଇଟା ଉତ୍ତରଟା ଡାଇରେକ୍ଟ ସେୟାର କରାଯାଉଛି, ଏଇଠି ପାଟି କରିବାର ମୋତେ ଲାଗୁଛି କୌଣସି ଜରୁରୀ ନାହିଁ। ହେଲା, ଆପଣମାନେ ଦେଖିକି ଚୁପଚାପ ଲେଖିବେ, ଆଉ ମୁଁ ବି ଚୁପ୍ ରହିଯାଉଛି, ଯାହାଫଳରେ କି ମୁଁ ଚୁପ୍ ରହିକି ବି ଅନ୍ୟ କ୍ଲାସ୍ର ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଭିଡ଼ିଓ ବନେଇବି। ହେଲା ପିଲେ, ତ ମୁଁ ଚୁପ୍ ରହିଯାଉଛି ପିଲେ, ଆପଣମାନେ ଦେଖିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ସାଙ୍ଗସାଥିମାନଙ୍କୁ। ହେଲା, ତାହେଲେ ପିଲେ ମୁଁ ମିଶିବି ପରବର୍ତ୍ତୀ ଭିଡ଼ିଓରେ। ପିଲେ ରହୁଛି, ଧନ୍ୟବାଦ।